ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିନା ଭକ୍ତ ସ୍ନାନଯାତ୍ରା ହେବ। କୌଣସି ଦର୍ଶକ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ କି ବଡ଼ ଦାଣ୍ଡକୁ ଆସିବେ ନାହିଁ। ସ୍ନାନଯାତ୍ରା ସମୟରେ ଶ୍ରୀମନ୍ଦିର ଖୋଲାଯିବ ନାହିଁ। ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହେବ, ଶେଷ ହେବ ସ୍ନାନଯାତ୍ରା। ବିଧି ଅନୁସାରେ ଯାତ୍ରା ହେବ, ସୀମିତ ସେବକ ନିଯୁକ୍ତ ହେବେ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ। ସେହିପରି ସ୍ନାନଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଛି। ତେଣୁ ଘରେ ରହି ଶ୍ରଦ୍ଧାଳୁ ଟିଭି ମାଧ୍ୟମରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଅନୁରୋଧ କରିଛନ୍ତି ଗଜପତି। କୋଭିଡ ଗାଇଡଲାଇନ ଅନୁସାରେ ପୁରା ସ୍ନାନଯାତ୍ରା ସମ୍ପନ୍ନ ହେବ। ସେହିପରି ରଥଯାତ୍ରା ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଗଜପତି କହିଛନ୍ତି। ବିନା ଭକ୍ତରେ ରଥଯାତ୍ରା କରିବାକୁ ପ୍ରସ୍ତାବ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ, ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତାର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ INPR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି, ସେମାନଙ୍କୁ ସେ ଦେବେ। ଯଦି ରାଜ୍ୟ ସରକାର ଅନୁମତି ଦେବେ, ତାହେଲେ ରଥଯାତ୍ରା ହେଇପାରିବ। କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ବଡ଼ଦାଣ୍ଡରେ କୌଣସି ଭକ୍ତମାନେ ଆସିପାରିବେ ନାହିଁ। ସେଥିପାଇଁ ପୁରୀକୁ ଯେମିତି ଅଯଥା ଭିଡ଼ ଆସିବ ନାହିଁ, କାରଣ ଯଦି ଲୋକମାନେ ପୁରୀକୁ ଆସିବେ ମଧ୍ୟ, ସେମାନେ ତ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ଆଉ ଆସିବେ କାହିଁକି? ବରଂ ସେମାନେ କଟକ ହଉ, ଭୁବନେଶ୍ୱର ହଉ, ଯେଉଁଠି ହଉ, ନିଜ ଘରେ ବସିକି ଆରାମରେ ସେମାନେ ସବୁ ସିଧା ପ୍ରସାରଣ ଦର୍ଶନ କରିପାରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତରେ ସୀମିତ ସେବକଙ୍କ ଦ୍ୱାରା ସ୍ନାନଯାତ୍ରା ସମ୍ପନ୍ନ ହେବ ଏବଂ ଏଥିସହ ବିନା ଭକ୍ତରେ ସ୍ନାନଯାତ୍ରା ହେବ। ଆଉ ସବୁ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ବିଧି ବ୍ୟବସ୍ଥାକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବେ ଗଜପତିଙ୍କର ମୁଖ୍ୟ ପ୍ରତିକ୍ରିୟା ରହିଛି କି ବିନା ଭକ୍ତରେ ରଥଯାତ୍ରା, ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା କରାଯିବ ଏବଂ ବଡ଼ଦାଣ୍ଡକୁ କୌଣସି ଭକ୍ତ ଆସିବେ ନାହିଁ। ସେମାନେ ଗଣମାଧ୍ୟମ ମାଧ୍ୟମରେ ରଥଯାତ୍ରା ସିଧା ପ୍ରସାରଣ ଦେଖିବେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି କି ଶ୍ରୀମନ୍ଦିରରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ, ଏହାକୁ ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି କହିବା ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସଙ୍ଗ, ସ୍ନାନ ପୂର୍ଣ୍ଣିମାର ନୀତି ଆଜି ଚୂଡ଼ାନ୍ତ କରାଯାଇଛି ଏବଂ ସେଇ ନୀତିକୁ ମଧ୍ୟରାତ୍ର 1ଟାରୁ ନୀତି କରାଯିବ ବା ମହାପ୍ରଭୁଙ୍କ ପହଣ୍ଡି କରାଯିବ ଏବଂ ସେଇଦିନ ମଧ୍ୟ ଅଣସର ନୀତି କରାଯିବ, ଯାହାକି ଦଇତାପତି ଯେଉଁ ପ୍ରସ୍ତାବ ଯୋଉ ଦେଇଥିଲେ, ନୀତି ସବ୍ କମିଟି ତାହା ପାରିତ ହୋଇଥିଲା ଏବଂ ଆଜି ନୀତିରେ ଚୂଡ଼ାନ୍ତ ମୋହର ବାଜିଛି। ଏବଂ ସେ ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଛନ୍ତି ରଥଯାତ୍ରାକୁ ନେଇକରି, କାରଣ ଯଦି ରଥଯାତ୍ରା ରାଜ୍ୟ ସରକାର କରନ୍ତି ତେବେ ବିଧି ଅନୁସାରେ ରଥଯାତ୍ରା ପାଳନ କରାଯାଉ ଏବଂ ଏଥିରେ କୌଣସି ଭକ୍ତମାନେ ବଡ଼ଦାଣ୍ଡକୁ ଆସିବେ ନାହିଁ ବା କୌଣସି ଭକ୍ତମାନେ ପୁରୀ ଭିତରକୁ ଆସିବେ ନାହିଁ। ତେଣୁ ରଥଯାତ୍ରା କୁ କରିବା ପାଇଁ ରାଜ୍ୟ ସରକାର ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଅଧିକାରୀମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ, ପୋଲିସ ଅଧିକାରୀ ଏବଂ ସେବାୟତମାନେ ଏହାକୁ ନେଇକି ରଥଯାତ୍ରା ମଧ୍ୟ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କହିଛନ୍ତି କି ଯେହେତୁ ଲକଡାଉନ 4 ସରୁଛି ଏବଂ ଲକଡାଉନ ଯଦି 5 ଆସୁଛି, ତା ଦେହରେ କଣ ନିୟମ କାନୁନ ରହୁଛି ତାକୁ ଦେଖିକି ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଅନ୍ୟପଟେ ଯଦି ଆମେ ପରିଚାଳନା କମିଟି ମାନଙ୍କର ଯାହା ଆମେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହିଥିଲେ କି ଯେହେତୁ ଏବେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହୋଇଛି, ନୀତିକାନ୍ତ ମଧ୍ୟ ଚୂଡ଼ାନ୍ତ ହୋଇଛି, କିନ୍ତୁ ଲକଡାଉନକୁ ଦେଖିକିରି କଣ ନିଷ୍ପତ୍ତି ନିଆଯିବ ସେ ନେଇ ଆଗକୁ ଏକ ଛତିଶା ନିଯୋଗ ବୈଠକ ବସିବ। ସେ ବୈଠକରେ ସେବାୟତଙ୍କ ସଂଖ୍ୟା ହ୍ରାସ ପ୍ରସଙ୍ଗ ହଉ ବା ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ସେ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ତେଣୁ ଆଜି ପରିଚାଳନା କମିଟିରେ କେବଳ ସ୍ନାନ ପୂର୍ଣ୍ଣିମାକୁ ନେଇକି ବିଶେଷ ଆଲୋଚନା କରାଯାଇଛି।
ଆଗକୁ ଛତିଶା ନିଯୋଗ ବୈଠକ ବସିବ ବୋଲି ଯାହା ଆପଣ କହୁଛନ୍ତି, କେବେ ବସିବ ସେ ନେଇକି କିଛି ସୂଚନା ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ହଉଛି ସ୍ନାନ ପୂର୍ଣ୍ଣିମାକୁ ନେଇକି ଆଜି ନୀତି ନିର୍ଘଣ୍ଟ ସ୍ଥିରୀକୃତ କରାଯାଇଛି ବା ଚୂଡ଼ାନ୍ତ ହୋଇଛି ଏବଂ ଯୋଉ ଛତିଶା ନିଯୋଗ ବୈଠକ ବସିବ ତାହା ଜୁନ 1 ତାରିଖ ପରେ ବସିବ ବୋଲି ଯାହା ସୂଚନା ମିଳୁଛି। କାରଣ ଜୁନ 1ରେ ମେ 31ରେ ସରୁଛି ଗାଇଡଲାଇନ, କୋଭିଡ ଗାଇଡଲାଇନ ଯୋଉ ଲକଡାଉନର 4 ସରୁଛି ଏବଂ ତାପରେ ଯୋଉ ଲକଡାଉନ କଣ ନିଷ୍ପତ୍ତି ଆସୁଛି ବା କଣ ନିୟମ ଆସୁଛି ତାହାକୁ ମଧ୍ୟ ଛତିଶା ନିଯୋଗରେ ଆଲୋଚନା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସର୍ବନିମ୍ନ ସେବାୟତଙ୍କ ସଂଖ୍ୟା ଯୋଉ ତାଲିକା ଦେବା ପାଇଁ କୁହାଯାଇଥିଲା, ସେଥିପାଇଁ ଯୋଉ ସେବାୟତ ମାନେ ତାଙ୍କର ତାଲିକା ଦାଖଲ କରିନାହାନ୍ତି ଏ ଯାବତ, ତାଙ୍କର କଣ ସମସ୍ୟା ରହିଛି, ତେଣୁ ସେ ନେଇ ଆଉ ଏକ ବିଭିନ୍ନ ନିଯୋଗର ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇକରି ବୈଠକ କରାଯିବ ଏବଂ ସେ ନେଇ ସମସ୍ତ ଆଲୋଚନା କରାଯିବ। କିନ୍ତୁ ସେମାନେ ଗୋଟେ ବାର୍ତ୍ତା ଦେବାକୁ ଯାଇଛନ୍ତି କି ଏ ସ୍ନାନ ପୂର୍ଣ୍ଣିମା ହିଁ ଦେଖେଇଦେବ କିଭଳି ଭାବେ କୋଭିଡ-19ରେ ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ଧାର୍ମିକ କାର୍ଯ୍ୟ କରାଯାଏ, ତାହା ସେମାନେ ସର୍ବସାଧାରଣ ଜଣାଇ ଦେଇପାରିବେ ଏବଂ ଏହାକୁ ନେଇକି ସେ ଏକ ବାର୍ତ୍ତାବୋଧ ଦେବେ ବୋଲି ମଧ୍ୟ ଆଜି ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ କହିଛନ୍ତି।
ବିଲକୁଲ, ଯଦିଓ ରଥଯାତ୍ରା ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଗଜପତି କହିଛନ୍ତି, କିନ୍ତୁ ଆଜି ଯୋଉ ବୈଠକ ବସିଥିଲା ସେ ବୈଠକରେ ରଥଯାତ୍ରାକୁ ନେଇକି କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେହେତୁ ଗୋଟିଏ ପଟେ ହଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ କୋଭିଡ-19 ଗାଇଡଲାଇନକୁ ପାଳନ କରିବା। ତେଣୁ ସ୍ନାନ ପୂର୍ଣ୍ଣିମାରେ ଯେହେତୁ କମ ସଂଖ୍ୟକ ଭକ୍ତ ଆସନ୍ତି, କିନ୍ତୁ ରଥଯାତ୍ରା ଯଦି ହୁଏ ତ ପ୍ରାୟ 10ରୁ 15 ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ ଶ୍ରୀକ୍ଷେତ୍ରରେ। ତେଣୁ ତାହାକୁ ରୋକିବାକୁ ହେଲେ ଆମକୁ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡକୁ ଭକ୍ତ ବିହୀନ କରିବାକୁ ପଡିବ ବା ବିନା ଭକ୍ତରେ କରିବାକୁ ପଡିବ। ସେଥିପାଇଁ ଆପଣ ଦେଖୁଥିବେ କି ଯେହେତୁ ଆଜିଠାରୁ ମଧ୍ୟ ରେଳ ଚଳାଚଳ ପୁରୀକୁ ବନ୍ଦ କରାଯାଇଛି ଏବଂ ବିଶେଷ ଭାବରେ କାରଣ ଗଜପତି ମଧ୍ୟ ଉଲ୍ଲେଖ କରିଛନ୍ତି, ଗୋଟିଏ ପଟେ ରଥଯାତ୍ରା କରିବା ପାଇଁ ଇଙ୍ଗିତ ଦେଇଛନ୍ତି, କାରଣ ଏହା ହେଉଛି ଏକ ବିଧିର ବିଧାନ, ରଥଯାତ୍ରା ହେଉଛି ବିଧି, ଏହାକୁ ପାଳନ କରିବାକୁ ପଡିବ। ତେଣୁ ନିଶ୍ଚିତ ପକ୍ଷେ ରଥଯାତ୍ରା ଯଦି ପାଳନ କରିବାକୁ ପଡିବ, ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ମାନେ ସରକାରୀ ଅଧିକାରୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନେ ସାମିଲ ହେଲେ ମଧ୍ୟ ରଥଯାତ୍ରା ହେଇପାରିବ। କିନ୍ତୁ ବିନା ଭକ୍ତରେ କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ସ୍ୱତନ୍ତ୍ର ସୁରକ୍ଷା ବଳ ଭିତରେ ରଖିବାକୁ ପଡିବ।
ବିଲକୁଲ, ଯାତ୍ରା ସମୟରେ କୌଣସି ଭକ୍ତ ଯେପରି ବଡ଼ଦାଣ୍ଡକୁ ନ ଯାଆନ୍ତି ସେ ନେଇକି ଦୃଷ୍ଟି ଦେବେ ପ୍ରଶାସନ, ତେବେ କେଉଁଭଳିଆ ସବୁ ତା ନେଇ ସେ ନେଇକି କଣ ସବୁ ଗାଇଡଲାଇନ ପ୍ରସ୍ତୁତ କରାଯାଉଛି କି?
ନିଶ୍ଚିତ ପକ୍ଷେ ଦେଖିବେ କି ଯେହେତୁ ସ୍ନାନ ଯାତ୍ରାରେ ଯେଭଳି ଭାବରେ ଭକ୍ତ ଆସିବେନି, ସେଥିପାଇଁ ସେମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। କାରଣ ସ୍ନାନ ଯାତ୍ରାଟା ହଉଛି ଶ୍ରୀମନ୍ଦିର ଭିତରେ ଏବଂ ରଥଯାତ୍ରା ହଉଛି ଯୋଉ ନବଦିନାତ୍ମକ ଯାତ୍ରା, ସିଏ ହଉଛି ଶ୍ରୀମନ୍ଦିର ବାହାରେ। ଯେହେତୁ ମହାପ୍ରଭୁଙ୍କ ରଥ ଗଡ଼ିବ, ପହଣ୍ଡି ହବ, ଭକ୍ତମାନଙ୍କର ସଂଖ୍ୟା ବଢିଥାଏ ଏବଂ ଭକ୍ତମାନେ ମଧ୍ୟ ରଥ ଗୁଣ୍ଡିଚା ମନ୍ଦିରକୁ 9 ଦିନ ପାଇଁ ଆସିଥାଏ, ତେଣୁ ଲୋକଙ୍କର ଗୋଟେ ଚଳପ୍ରଚଳ ଥାଏ। ତେଣୁ ସବୁକୁ ବନ୍ଦ କରିବାକୁ ହେଲେ, ବିନା ଭକ୍ତରେ କରିବାକୁ ହେଲେ ପ୍ରଶାସନ ପକ୍ଷରୁ ପୁରୀ ସହରକୁ ସମ୍ପୂର୍ଣ୍ଣ ସିଲ୍ କରିବାକୁ ପଡିବ। ତେଣୁ ଏ ନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ମଧ୍ୟ ଆଜି ଆଲୋଚନା ହେଇଛି, ବିଚାର ବିମର୍ଶ ହେଇଛି। କିନ୍ତୁ ବାସ୍ତବିକ ସ୍ନାନ ପୂର୍ଣ୍ଣିମା ସରିବା ପରେ ପୁଣି ଥରେ ଯୋଉ ବୈଠକ ବସିବ, ସେ ବୈଠକରେ ରଥଯାତ୍ରାକୁ ମୁଖ୍ୟ ଫୋକସ ରଖାଯିବ। କାରଣ ମହାପ୍ରଭୁଙ୍କର ସ୍ନାନଯାତ୍ରା ପରେ ହିଁ ପ୍ରମୁଖ ଯାତ୍ରା ହଉଛି ରଥଯାତ୍ରା। ତେଣୁ ରଥଯାତ୍ରାକୁ ମୁଖ୍ୟ ଫୋକସ ରଖିବାକୁ ହେଲେ ସେଥିରେ ଲକଡାଉନକୁ ନିୟମକୁ ଦେଖିବାକୁ ପଡିବ। ଲକଡାଉନ ନିୟମ ଯଦି କୋହଳ ରହିଲା ତେବେ ନିଶ୍ଚିତ ଭାବେ ସବୁ ଜିନିଷ ଭକ୍ତମାନେ ଆସିପାରିବେ, ଦର୍ଶନ କରିପାରିବେ, ସବୁ ହେଇପାରିବ। କିନ୍ତୁ ଯଦି ଲକଡାଉନରେ କିଛି ନ ରହିଲା ତେବେ ନିହାତି ଭାବେ ଏ କଟକଣା ମଧ୍ୟ ଭକ୍ତମାନଙ୍କ ପାଇଁ ରହିବ ଏବଂ ଏଇ କଟକଣା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଯଦି ଆମେ କହିବା ଜୁନ 23 ରଥଯାତ୍ରା, ତେବେ 9 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କୌଣସି ଭକ୍ତମାନେ ଶ୍ରୀମନ୍ଦିରକୁ ବା ବଡ଼ଦାଣ୍ଡକୁ କୌଣସି ଆସିପାରିବେ ନାହିଁ ବା ଏଇ ରଥଯାତ୍ରା ସମୟରେ ସେମାନେ ସାମିଲ ହୋଇପାରିବେ ନାହିଁ। ତେଣୁ ସେମାନେ ଦେଖିବା ପାଇଁ ଗଣମାଧ୍ୟମ ଜରିଆରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଘରେ ରହି ମଧ୍ୟ ମହାପ୍ରଭୁଙ୍କୁ ଆରାଧନା କରିପାରିବେ ବୋଲି ଆଜି ଗଜପତି ମଧ୍ୟ ଗୋଟେ ସୂଚନା ଦେଇପାରିଛନ୍ତି।
ଓକେ, ଅପରପକ୍ଷରେ ସ୍ନାନଯାତ୍ରା କଥା ଯଦି ଆଲୋଚନା କରିବା, ସ୍ନାନଯାତ୍ରାରେ କିଭଳି ଭାବେ ସୀମିତ ସେବକଙ୍କୁ ନେଇକି ସ୍ନାନଯାତ୍ରା କରାଯିବ ବୋଲି ଯାହା ଆଜି ନିଷ୍ପତ୍ତି ନିଆଯାଇଛି, ତେବେ କୋଭିଡ-19ର ଗାଇଡଲାଇନକୁ ପାଳନ କରିକି କିଭଳି ଭାବେ ଏହାକୁ ସୁଚାରୁ ରୂପେ କରାଯିବ ସେ ନେଇକି କ'ଣ ସବୁ ସୂଚନା ମିଳୁଛି?
ଦେଖନ୍ତୁ, ଯଦି କହିବା ତେବେ ଯୋଉ 10ଟି ନିଯୋଗ ପକ୍ଷରୁ ସ୍ନାନ ପୂର୍ଣ୍ଣିମାରେ ନୀତି କରାଯିବ, 10ଟି ନିଯୋଗକୁ ମଧ୍ୟ ସେମାନଙ୍କର ସର୍ବନିମ୍ନ ସଂଖ୍ୟା ତାଲିକା ଦେବା ପାଇଁ କୁହାଯାଇଛି। ଏଯାବତ ଯଦି କହିବା ପ୍ରାୟ 5ଟି ନିଯୋଗ ପକ୍ଷରୁ ତାଲିକା ଦିଆଯାଇଛି। ସେଥିରେ ଗରାବଡୁ ନିଯୋଗ, ଦୈତାପତି ନିଯୋଗ, ଖୁଣ୍ଟିଆ ନିଯୋଗ ଏବଂ ସେଥିରେ ରହିଛି ସ୍ୱରମାସ ନିଯୋଗ ଏବଂ ଅନ୍ୟଟି ହେଲା ଆମ ଦଶ ମହାପାତ୍ର ନିଯୋଗ। ଏମାନେ ସବୁ ତାଲିକା ଦେଇଛନ୍ତି। ତେଣୁ ଅନ୍ୟପଟେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କୋଭିଡ-19 ଗାଇଡଲାଇନ ଅନୁଯାୟୀ ସମସ୍ତଙ୍କର ମଧ୍ୟ କୋଭିଡ-19 ଟେଷ୍ଟ ବା ସ୍ୱାବ ଟେଷ୍ଟ ମଧ୍ୟ ନିଆଯାଇଛି। ଏବଂ ବିଶେଷ ଭାବରେ ଦୈତାପତି ନିଯୋଗର ପ୍ରାୟ 150 ଜଣ ସଦସ୍ୟ ଏବଂ ଗରାବଡୁ ନିଯୋଗର ପ୍ରାୟ ଯଦି କହିବା 100 30 ଜଣ ସଦସ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଥିଲେ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି, ଯିଏକି ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଆସନ୍ତୁ ଶୁଣିବା ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସେବାୟତଙ୍କର କଣ ରହିଛି ପ୍ରତିକ୍ରିୟା।
3 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ଯଦି କହିବା ତେବେ ଆମ ସହିତ ପୂଜାପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତ, ନବା ଖାଲି ଯେଉଁ ଆଜି ଗୁରୁତ୍ୱପୂର୍ଣ୍ଣ ଥିଲା ଓନ୍ଲି ଫର ସ୍ନାନ ପୂର୍ଣ୍ଣିମା ନା
ନା, ସ୍ନାନ ପୂର୍ଣ୍ଣିମା ଉପରେ ଯାହା ଆଲୋଚନା କରାଯାଇଥିଲା।
ନୀତି ହେଇଥିଲା ରାତ୍ର 1ଟାରୁ ପହଣ୍ଡି ହବ, ସେ ନୀତି ଉପରେ କେତେ ଦୂର ମୋହର ବାଜିଲା?
ନିଶ୍ଚିତ ସେଟା 100% ହିଁ ମୋହର ବାଜିଛି।
ସେଇଦିନ ବି ଅଣସର ନୀତି ପାଇଁ?
ଅଣସର ନୀତି ବି ସେଇଦିନ ହବ।
ଆଚ୍ଛା, ଅନ୍ୟପଟେ ଯୋଉ ନିଯୋଗ ମାନେ ସେମାନଙ୍କ ଦାଖଲ କରିବାର ଥିଲା, ଯୋଉ ସେ ବିଷୟରେ କିଛି ଆଲୋଚନା କରାଗଲା କି?
ନାଇଁ, ସିଏ କିଛି ନିଯୋଗ ଦାଖଲ କରିଛନ୍ତି, କ'ଣ ସେଟା କରାଯିବ ତାଙ୍କ ପରେ ଆଲୋଚନା କରାଯିବ। ପୁଣି ଆପଣଙ୍କର ଗାଇଡଲାଇନ୍ ଆସିବ, 31 ତାରିଖରେ ଆସିବ ନୂତନ ଗାଇଡଲାଇନ୍, ତାପରେ ନେଇକରି ଆଲୋଚନା ସେ କରିପାରନ୍ତି।
ୟା ପରେ ପୁଣି ଏକ ଛତିଶାଞ୍ଚ ବୈଠକ ବସିବାର ଅଛି।
ହଁ, ନିଶ୍ଚିତ ସେଟା ବସିବ, ନୂତନ ଗାଇଡଲାଇନ୍ ପରେ ବସିପାରେ କି ପ୍ରମୁଖ ନିଯୋଗ ବସିବେ, ସେ ତାଙ୍କ ସ୍ତରରେ ଆଲୋଚନା କରାଯିବ।
ଆଚ୍ଛା, କ'ଣ ଯେହେତୁ ଆଶଙ୍କାକୁ ନେଇକରି ମଧ୍ୟ ଥିଲା, ଯେହେତୁ କୋଭିଡ ଗାଇଡଲାଇନ୍ସର ଲକଡାଉନ 5 ଯଦି ଆସେ ତ କ'ଣ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ସେ ଆସିଲା ପରେ ହିଁ ଯାହା ବ୍ୟବସ୍ଥା କରିବେ, ବର୍ତ୍ତମାନ ତ ସେ କରିପାରିବେନି, ଯାହା ଆସିଲା ପରେ ହିଁ ବ୍ୟବସ୍ଥା କରିବେ।
ତ 4 ଘଣ୍ଟାର ବୈଠକରେ ନିର୍ଯାସ କ'ଣ ହେଲା?
ଏଇଟା ସ୍ନାନ ପୂର୍ଣ୍ଣିମା କିଭଳି ଭାବରେ ଗାଇଡଲାଇନକୁ ଦେଖିକିରି ହବ ତାହାରି ଉପରେ ମୁଖ୍ୟତଃ ଆଲୋଚନା କରାଯାଇଛି। କେଉଁ ସେବାୟତ କେଉଁ ତାଙ୍କର ନୀତିକି ସୁଚାରୁ ରୂପେ ସମ୍ପାଦନ କରିବେ ତା ଉପରେ, ଏବଂ ଆମେ ଗୋଟେ ଶୃଙ୍ଖଳିତ ଭାବରେ ଯେ କୋଭିଡ-19 କି ଆଖି ଆଗରେ ରଖି କିଭଳି ଭାବରେ ବିଶ୍ୱକୁ ବାର୍ତ୍ତା ଦେଇପାରିବା ତା ଉପରେ ହିଁ ବିଶେଷ ବି ଆଲୋଚନା କରାଯାଇଅଛି।
ଅନ୍ୟପଟେ ଆମେ ଦେଖିବା ଯେଉଁ 10ଟି ନିଯୋଗର ଦାୟିତ୍ୱ ରହିଛି ସ୍ନାନ ପୂର୍ଣ୍ଣିମାରେ, ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଆଉ କୌଣସି ସମସ୍ୟା ମଧ୍ୟ ଆମ ପାଇଁ ସୃଷ୍ଟି ହେବ ନାହିଁ, ସେମାନଙ୍କୁ ସଚେତନ ବି କରାଯାଇଛି।
ସେ ତ ମୋର ବି ଗୋଟେ ଏଠି କହିବା କଥା, ଯଦି ଦେଖନ୍ତୁ ସେବାୟତ ମାନେ 70 ଦିନ ଧରି ବର୍ତ୍ତମାନ ସେବାରେ ଲିପ୍ତ ଅଛନ୍ତି, ଯଦି ତ କୌଣସି ପଜିଟିଭ ବାହାରିବା କଥା ଏଠି ବାହାରି ସାରନ୍ତାଣି, କିନ୍ତୁ ଯେହେତୁ ନାହିଁ ଆମେ ଜାଣିବା ଯେ ସେବାୟତ ସମାଜରେ ଏଇଟା ନାହିଁ ବୋଲି।
ତ ଏଥର ବିନା ଭକ୍ତରେ ହେବ ସ୍ନାନ ପୂର୍ଣ୍ଣିମା?
ସେ ପ୍ରଭୁଙ୍କର ଲୀଳା, ପ୍ରଭୁ ଯାହା କରିବେ ଆମେ ସେ ବିଷୟ କହିପାରିବୁ ନାହିଁ।
ନିଶ୍ଚିତ ପକ୍ଷେ ଯାହା କହିବା ପରିଚାଳକ ସନ୍ତ ମାଧବ ପୂଜାପଣ୍ଡା ଥିଲେ ଏବଂ ସ୍ପଷ୍ଟ ସୂଚନା ଦେଇଥିଲେ କି ସ୍ନାନ ପୂର୍ଣ୍ଣିମା ନୀତିକୁ ନେଇକି ବୈଠକ କରାଯାଇଥିଲା ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଏହାପରେ ଛତିଆ ନିଯୋଗର ଏକ ବୈଠକ କରାଯିବ, ଯେଉଁଥିରେ କି ଆଉ କିଛି ସମସ୍ୟା ଉପରେ ଆଲୋଚନା କରାଯିବ। ତ ବିଶେଷ ଭାବରେ ଆଜି ବୈଠକ ସ୍ନାନ ପୂର୍ଣ୍ଣିମା କରାଯାଇଛି ଏବଂ ନୀତିକୁ ଚୂଡ଼ାନ୍ତ ମୋହର ବାଛି ରାତ୍ର 1ରୁ ପହଣ୍ଡି କରାଯିବ ଏବଂ ସେଇଦିନ ଅଣସର ନୀତି କରାଯିବ ଏବଂ ଏହାପରେ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ, କିନ୍ତୁ ବିନା ଭକ୍ତରେ ହେବ ମହାପ୍ରଭୁଙ୍କର ସ୍ନାନ ଯାତ୍ରା।
ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ରେଳବାଇ ଏହି ନିଷ୍ପତ୍ତି ନେଇଛି। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବି ଭୁବନେଶ୍ୱରରୁ ଯିବ। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ରେଳବାଇ ଏହି ନିଷ୍ପତ୍ତି ନେଇଛି। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବି ଭୁବନେଶ୍ୱରରୁ ଯିବ। କରୋନା ବିରୋଧରେ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଗେଇ ଆସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ସ୍ୱାଗତ କରିଛନ୍ତି। ଦେଶ ଓ ବିଦେଶରେ ଥିବା ସମସ୍ତ ଓଡ଼ିଆ ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଜଣାଇଛନ୍ତି। କହିଛନ୍ତି, କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଦେଶପ୍ରେମର ନିଦର୍ଶନ। ବନ୍ଦେ ଉତ୍କଳ ଜନନୀ ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଓ ଭାବନା ସହ ଜଡ଼ିତ। ଡ୍ରେନ୍ ସଫା ବେଳେ ଭୁଶୁଡ଼ିଲା ଘର। କଟକରେ ଜାଇକା ପକ୍ଷରୁ ଡ୍ରେନ୍ ସଫା ପରେ ଦୁର୍ବଳ ହୋଇଯାଇଥିବା ଡ୍ରେନ୍ ୱାଲ୍ ଭୁଶୁଡ଼ି ପଡ଼ିଛି। ଡ୍ରେନ୍ କଡ଼ରେ ଥିବା ଗୋଟିଏ ଘରର ଆଗପଟ ଭୁଶୁଡ଼ି ପଡ଼ିଛି। ବଜ୍ର କବାଟଟି ଛତ୍ରବଜାର ମୁଖ୍ୟ ଡ୍ରେନ୍ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଘରେ ରହୁଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜାଇକା କର୍ତ୍ତୃପକ୍ଷ ଓ ସିଏମ୍ସି ଡେପୁଟି କମିଶନର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଘର ପୁନଃ ନିର୍ମାଣ କରିବା ପାଇଁ ଘର ମାଲିକଙ୍କୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ଅଦିନିଆ ବର୍ଷା ଆଣିଲା ବିପତ୍ତି। ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। ବର୍ଷାରେ ଭିଜିଲା ଅମଳ ଧାନ। ଦେଖନ୍ତୁ ଏ ଭିଜୁଆଲକୁ। ଏହା ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଡଙ୍ଗରବାଉଁଶୀ ଗାଁର ଦୃଶ୍ୟ। ଗାଁର ଖୋଲା ପଡ଼ିଆରେ ଚାଷୀମାନେ ଜମା କରିଥିଲେ ଧାନ ବର୍ଷାରେ ଭିଜି ଯାଇଛି।
ବର୍ଷାକୁ ଦେଖି ଚାଷୀମାନେ ତାପରେ ଜରି ପଲିଥିନ୍ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ଷା ଯୋଗୁଁ ତଳେ ପଡ଼ି ରହିଛି ଧାନ। ସେହିପରି ଜୟପୁର ବ୍ଲକ ସୌରଗୁଡ଼ା, ଜୟନ୍ତଗିରି ଓ ଚାରଗାଁରେ ମଧ୍ୟ ସମାନ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ବିଲରୁ ଧାନ କାଟି ଆଣି ଖଳାରେ ଗଦା କରିଥିଲେ। ଅଦିନିଆ ବର୍ଷା ସବୁ ଧାନକୁ ଭିଜାଇ ଦେଇଛି। କାଳ ହେଲା କାଳବୈଶାଖୀ। ଅଦିନିଆ ବର୍ଷାରେ ଭିଜିଲା ଶହ ଶହ ବସ୍ତା ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚିଲିଗୁଡ଼ା, ଚିଲକପୁର ସମେତ ଧର୍ମଗଡ଼ ବ୍ଲକର ବୋଡେନ, ନନ୍ଦଗାଁ ଭଳି ବହୁ ମଣ୍ଡିରେ ଧାନ ସବୁ ଖୋଲା ଆକାଶ ତଳେ ପଡ଼ି ରହିଥିବାରୁ ବର୍ଷାରେ ଭିଜୁଛି, ଗଜା ହୋଇଯିବାର ଆଶଙ୍କା ରହିଛି। କଳାହାଣ୍ଡି ଜିଲ୍ଲା ଯୋଗାଣ ବିଭାଗ ଓ ମିଲର୍ସ ଆସୋସିଏସନର ବିବାଦ ଯୋଗୁଁ ମଣ୍ଡିରୁ ଧାନ ଉଠିପାରୁନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ସକାଳୁ ଝିପଝିପି ବର୍ଷା ଲାଗି ରହିଥିବାରୁ ବହୁ ଧାନ ନଷ୍ଟ ହୋଇଯିବାର ଆଶଙ୍କା ରହିଛି।
ଜିଲ୍ଲାରେ ଗତ ଏକ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ତେବେ ଆଜି କଳାହାଣ୍ଡିବାସୀଙ୍କୁ କିଛିଟା ନିସ୍ତାର ମିଳିଛି। ଆଜି ସକାଳୁ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଧାନ ସବୁ ଭିଜିବାରେ ଲାଗିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଧର୍ମଗଡ଼ ବ୍ଲକର ବୋଡ଼େନ ମଣ୍ଡିରେ। ଏହା ହେଉଛି ବୋଡ଼େନ ମଣ୍ଡିର ଚିତ୍ର। ଏହି ମଣ୍ଡିରୁ ଧାନ ନ ଉଠିବା କାରଣ ହେଲା 2 ଦିନ ତଳେ ମିଲର୍ସ ମାନଙ୍କର, ଯେମିତି ଆମେ କହିବା, ସେମାନଙ୍କର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ଧାନ ଉଠି ପାରୁନଥିଲା। ତେବେ ଆଜି ସକାଳୁ ଏହି ମଣ୍ଡିରୁ ଧାନ ଉଠିବାର ଥିଲା, କିନ୍ତୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ମିଲର୍ସ ମାନେ ଆସିନାହାନ୍ତି। ତେବେ ଏଠି ଆମେ ସିଧାସଳଖ କଥା ହେବା, କିଛି ଚାଷୀ ଆମର ଏଠି ରହିଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆଜ୍ଞା, କାଣା କହିବେ ଆଜ୍ଞା ବର୍ଷା ନେଇକରି?
ଆଜ୍ଞା ଦେଖନ୍, 2 ଦିନ ହେଲା ଜବର ବର୍ଷା ହଉଛେ, ତାର ସଙ୍ଗେ ତୁଫାନ ବି ହଉଛେ। ଆମକେ ଯେନ୍ ଆରଏମସି ରୁ ତାରପୁଲିନ ସବୁ ଦିଆହେଇଛେ, ତାକେ ଆମେ ଢାଙ୍କିଛୁ ଧାନକେ ବଞ୍ଚେଇବା ଲାଗି ପାଣିରୁ, ପବନରୁ, ଦାଉରୁ। କିନ୍ତୁ ତଥାପି ତାରପୁଲିନ ମାନକେ ସବୁ ଉଡ଼େଇ ନଉଛେ ଆଜ୍ଞା, ପାଣି ସବୁ ଭିଜିଗଲା। ଆଜିର ବର୍ଷା ତ ବହୁତ ଭୀଷଣ ବର୍ଷା।
ବର୍ଷା ହେବା ଦ୍ୱାରା ମୁଁ ଯେନ୍ ଧାନ ଆଣିଥିଲି ଆଜ୍ଞା, ସବୁ ଭିଜିଗଲା, ପୁରା ଗଜା ଗ୍ୟାରେଣ୍ଟି ହେବା ଆଜ୍ଞା। ତ୍ରିପାଲ ଗୋଟେ ମକେ ଦେଇଛନ୍ ଆମର ଏଇ ସୋସାଇଟି ବାଲେ, ମଣ୍ଡି ବାଲେ, ସେଟା ନେଇକରି ମୁଁ ଆଜ୍ଞା ଢାବିଛେଁ।
RMC ବାଲେ ଏଇଟା ତାରପୋଲିନ ଦେଇଛନ୍, ଢାବିଛୁଁ ଆରୁ।
ତେବେ ଏଇ ଯୋଉ ପ୍ୟାକ୍ସର ଅଧିକାରୀ ଏଠି ରହିଛନ୍ତି, ଆମ ସାଙ୍ଗରେ ସିଧାସଳଖ କଥା ହେବା, ପ୍ୟାକ୍ସର ଯେ ସମ୍ପାଦକ ରହିଛନ୍ତି। ଆଜ୍ଞା, କ'ଣ ଅସୁବିଧା ଅଛି?
ଏଇଠି ଆଜ୍ଞା ଧାନ 400 କୁଇଣ୍ଟାଲ ଖଣ୍ଡେ ପଡ଼ିଛି ସାର୍। ଆଉ ମିଲର୍ସ କି ବି କହିଛେଁ, ସେମାନେ ଏବେ ଗାଡ଼ି ପଠେଇମୁ ବୋଲୁଛନ୍।
ବରଗଡ଼ରେ ଚାଷୀଙ୍କ ପାଇଁ କାଳ ସାଜିଛି କାଳବୈଶାଖୀ ଓ ଅଦିନିଆ ବର୍ଷା। ବର୍ଷାରେ ଭିଜିଛି ବସ୍ତା ବସ୍ତା ଧାନ। ଗତକାଲି ରାତିରେ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହ ବର୍ଷା ହୋଇଥିଲା। ଏଥିରେ ବରଗଡ଼ ଆରଏମ୍ସି ଅଧୀନସ୍ଥ କଳାପାଣି ମାର୍କେଟ ୟାର୍ଡରେ ଚାଷୀଙ୍କ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। କଳାପାଣି ମାର୍କେଟ ୟାର୍ଡରେ ଆବଶ୍ୟକ ଗୋଦାମ ଓ ପଲିଥିନ୍ ଯୋଗାଇ ଦେବାକୁ ଚାଷୀମାନେ ବରଗଡ଼ ଆରଏମ୍ସି ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଆରଏମ୍ସି ସମ୍ପାଦକଙ୍କ ଚରମ ଅବହେଳା ଯୋଗୁଁ ୟାର୍ଡକୁ ପଲିଥିନ୍ ଦିଆଯାଇ ନଥିଲା। ଫଳରେ ଚାଷୀଙ୍କ ଧାନ ବର୍ଷାରେ ଭିଜି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଧାନ କିଣାବିକା 22 ଦିନ ପରେ କଳାପାଣି ମାର୍କେଟ ୟାର୍ଡରେ 40,000 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଜି ଏଭଳି ସମସ୍ୟାକୁ ନେଇ ଚାଷୀମାନେ ଆରଏମ୍ସି ଅଧିକାରୀ ବରଗଡ଼ ସିଏସ୍ଓଙ୍କୁ ଘେରାଉ କରିଥିଲେ। ପରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଘଟଣାସ୍ଥଳକୁ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ଘେରାଉରୁ ଓହରିଥିଲେ। ବରଗଡ଼ ଜିଲ୍ଲାରେ ଗତକାଲି ସୁଦ୍ଧା 26,21,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଏବେ ବି ପଦ୍ମପୁର, ବରଗଡ଼ ଓ ଅତାବିରା ଆରଏମ୍ସି ଅଞ୍ଚଳରେ 4 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ବିକ୍ରି ହୋଇପାରିନାହିଁ।
ଜଲ୍ଦି ସମାଧାନ ହେଉଛି ସେ ଅପେକ୍ଷାରେ ଆମେ ଚାଷୀମାନେ ଦେଖୁଛୁ। ସବୁ ଧାନ ଆଜି ଲିଫ୍ଟିଂ ହେବ ବୋଲି MLA ଆଜ୍ଞା ଆମ ପ୍ରତିଶ୍ରୁତି ଦେଇ ଯାଇଥିଲେ। এই ସମାଧାନ ନା ହେଲେ ଆଗକେ ଆମେ ଚାଷୀମାନେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବୁ।
RMC secretary ବୋଲୁଛନ୍ ଧାନ ନା ଆନବ, ଧାନ ଖାଲି ନା ହେବାର ତକ ଧାନ ନା ଆନ ବୋଲି କହୁଛନ୍। ଆଉ 17 ମକ୍ସର ହେଲେ ଯାଇ ଆନ ବୋଲୁଛନ୍। ତ କେନ୍ତା କରମୁ? ସେ ଧାନ କେନୁ ରଖମୁ? ଖେତେ ରଖମୁ, ଆଉ ଖେତେ ବି ତ ଭିଜିବା। ଆଉ କେନ୍ତା କରମୁ?
ଆଜି ସକାଳୁ CSO, RMC secretary, ଆମର MLA ଆଜ୍ଞା ସମସ୍ତେ ଆସିଥିଲେ। ଦୁଇ ଚାରିଟା ଗାଡ଼ି ଆସିକି ଧାନ ଲିଫ୍ଟିଂ କରୁଛନ୍ତି, କିନ୍ତୁ ଏଇଟା ସମସ୍ୟାର ସମାଧାନ ନାହିଁ। ବହୁତ ପରିମାଣରେ ଧାନଟା ଭିଜିକି ଗଜା ହେବାର ଉପରେ ଅଛି। ଏମାନେ ଖାଲି ଗୋଟେ ଗୋଟେ ଗାଡ଼ି ଦେଇକି ମାନେ ପଳେଇଛନ୍ତି।
ମଣ୍ଡି ଖୋଲିଛି, ଟୋକନ ମିଳିଛି, ହେଲେ ଧାନ ବିକି ପାରୁନି ଚାଷୀ। ଦଲାଲ ସକ୍ରିୟ ହୋଇଥିବାରୁ ଚାଷୀଙ୍କ ନାମରେ ବେପାରୀଠାରୁ ଧାନ କିଣାଯାଉଥିବାର ଅଭିଯୋଗ ଆସିଛି ପୁରୀ ନିମାପଡ଼ା ବ୍ଲକ ଧଳେଶ୍ୱର ସେବା ସମବାୟ ସମିତିରୁ। ଶତାଧିକ ଚାଷୀ ଅମଳ କରିଥିବା ଧାନ ବିକ୍ରି କରିବା ପାଇଁ ନୟାନ୍ତ ହେଲେଣି। କେତେ କ୍ୱିଣ୍ଟାଲ ଧାନ କିଣାଯିବ ସେ ନେଇ ସରକାରଙ୍କଠାରୁ ସୂଚନା ଦିଆଯିବା ପରେ ଚାଷୀ ମଣ୍ଡିକୁ ଧାନ ଆଣିଲା, ମାତ୍ର ଧାନ ବିକି ନପାରି ଚାଷୀ ହତାଶ ହେଉଛନ୍ତି। ଏପରିକି ଚାଷୀଙ୍କଠାରୁ ଉତ୍କୃଷ୍ଟ ନିଆଯିବା ସହ କ୍ୱିଣ୍ଟାଲ ପିଛା 8-10 କେଜି କଟନୀ ଛଟନୀ ଅଭିଯୋଗ ଆଣିଛନ୍ତି ଚାଷୀ।
ଫଳରେ ଚାଷୀମାନେ ଅତି କମ୍ ମୂଲ୍ୟରେ ଦଲାଲଙ୍କୁ ଧାନ ବିକୁଛନ୍ତି। ସେପଟେ ମଣ୍ଡିରେ ହେଉଥିବା କଟନୀ ଛଟନୀ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସମବାୟ ସମିତି ସଭାପତି।
କେମିତି କ'ଣ ସୁଝିବା ଆମେ? ଦେଖନ୍ତୁ, ଆମେ ଧାନ ଆଣିକି ଆସିବୁ, ବାରମ୍ବାର ଲେବର ଚାର୍ଜ କରିକି ଧାନ ଆଣିକି ଆସିବୁ, ଏଠି ଥୋଇଲୁ, ଏମାନେ ଧାନ ଉଠେଇବେନି, ଆମ ଧାନ ଖତ ହେବ। ଏଇଟା ସରକାର କ'ଣ ଆମକୁ ଏ କଥା ଶୁଣିକି ସରକାର ଯଦି ଆମକୁ କ'ଣ ସାହାଯ୍ୟ ସହାନୁଭୂତି କି ଆମକୁ କେଉଁ ସାହାଯ୍ୟ କରିପାରିବେ?
ସୋମୋଟା ଆମର ଯେହେତୁ ଆମ ଧାନର ଗଇଦା ଅଛି, ଆମେ ମିଲର ସାଙ୍ଗେ କଥାବାର୍ତ୍ତା କରୁଛୁ, କିଛି ପରସେଣ୍ଟ ଚାଷୀମାନଙ୍କ କାଟିକି ଧାନ ତ ଉଠେଇବାକୁ, ନହେଲେ ତ କୌଣସି ଆଜିକା ଦିନରେ ହାରଭେଷ୍ଟର ଲୋକ କାଟିକିରି ତାକୁ ସେମିତି ଅଖାରେ ପ୍ୟାକ୍ କରିକି ମଣ୍ଡିରେ ଥୋଇ ନେଉଛନ୍ତି। ଅଳିଆ କୁଟା ହିସାବରେ ମିଲର ନେବେନି। F1 ଧାନ ହେଉଛି ପରିଷ୍କାର ଧାନ। ପରିଷ୍କାର ଧାନ ଚାଷୀ ପ୍ରାୟ ମାନେ 100କେ 95 96 ଜଣ ଚାଷୀ ସଫା ଧାନ ଦେଇପାରୁନାହାନ୍ତି।
ସମୟ ସାରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।